ଶିକ୍ଷା ଅନୁଷ୍ଠାନ ଯାହାକୁ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଭବିଷ୍ୟତ ନିର୍ମାଣ କରନ୍ତି, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁ ସମ୍ପୃକ୍ତି ପ୍ରକାଶ ପାଇଛି, ବିଗତ ପରୀର ବିଷୟ ହଉ, ସେ ସୌମ୍ୟ ରଞ୍ଜନ ଏସିଏଫ ଗଜପତିର କଥା ହଉ, ସେମାନେ ଯେଉଁଭଳି ଭାବରେ ଅଭିଯୋଗ ମନ୍ତ୍ରୀମାନଙ୍କ ଉପରେ ଆସିଛି, କିନ୍ତୁ ସରକାର, ମୁଖ୍ୟମନ୍ତ୍ରୀ, ତାଙ୍କ
ଏଇଠି ବୁମ୍ ଆଣୁନ, ବୁମ୍ ଲଗା। ବୁମ୍ ଲଗା, ବୁମ୍ ଲଗା। ଏଇ ସାମ୍ନାରେ ଥୋଇଦଉନ ବୁମ୍ଟା
ଯେଉଁମାନେ ସରକାର ମୁଖିଆ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଅପରାଧୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍ତି।
ଲଗା। ରାଜ୍ୟପାଳ କଣ ଜଣାଇଲେ ଆପଣ? କାଇଁ ପୁରେଇଲ ଭାଇ?
ରାଜ୍ୟପାଳଙ୍କୁ ଏ ବିଷୟରେ ଆମେ ଅବଗତ କଲୁ, ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି କେଉଁଭଳି ଭାବରେ ପ୍ରକାଶ ପାଇଛି ତା ବିଷୟରେ ଆମେ ଅବଗତ କରେଇଲୁ।
ମହାମହିମ ରାଜ୍ୟପାଳଙ୍କୁ ଭେଟିବୁ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ସେକ୍ସ ସ୍କାଣ୍ଡାଲ ଯେଉଁଭଳି ଭାବରେ
ବୁମ୍ ଟିକେ। ଆରେ ବୁମ୍ ଟା ତଳେ ଦିଅ। ବୁମ୍ ତଳେ ଦେ, ବୁମ୍ ତଳେ ଦେଲ। ତଳ ବୁମ୍ ତଳେ।
ରାଜ୍ୟର ଷ୍ଟେଟ୍ ହୋମ୍ ମିନିଷ୍ଟର ସମ୍ପୃକ୍ତ ଅଛନ୍ତି, ତାଙ୍କୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କି ଝିଅର ବାପା, ମମିତାର ବାପା ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ସେଠି ସେକ୍ସୁଆଲ ବା ଦେହ ବେପାର ହେଉଥିଲା।
ଏ ମୋବାଇଲ ତଳକୁ। ଆରେ ତଳ ପରେଶ।
ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଠି ଆସୁଥିଲେ ଅଛନ୍ତି। ତାପରେ ବି ଆଜି ପର୍ଯ୍ୟନ୍ତ 2 ଦିନ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବରଖାସ୍ତ କରିନାହାନ୍ତି କିମ୍ବା ମାନ୍ୟବର ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ମଧ୍ୟ ଦେଇନାହାନ୍ତି। ଏ କେସ୍ଟା ଆପଣମାନେ ଦେଖିବେ, ଗୋଟେ କନସ୍ପିରେସି 120Bର କେସ୍ ଗୋଟେ।
ଦେଖନ୍ତୁ, ଆମକୁ ମମିତା ମେହେର ହତ୍ୟା ଘଟଣାରେ ତିନୋଟି କଥା କହିବାର ଅଛି।
ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ନୋଟିଫିକେସନ ମଧ୍ୟ ରାଜ୍ୟ ସରକାର କରିଥାନ୍ତି।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କର ସମ୍ପୃକ୍ତି ଏଥିରେ ଅଛି, ତେଣୁ ତାଙ୍କୁ ଗିରଫ କରାଯାଉ, ତାଙ୍କର ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରାଯାଉ।
ଯେଉଁ ଅଧିକାରୀମାନେ ଅଧିକ ଦିନ ରହିଗଲେଣି ନିର୍ଦ୍ଧାରିତ ସମୟରୁ ଏବଂ ଯେଉଁମାନେ ନିଜ ଜିଲ୍ଲାରେ ରହିଲେ ଜାରି କରିଛନ୍ତି, ମୋର ସନ୍ଦେହ ହେଉଛି ଯେ ଦେଖନ୍ତୁ, ଗୋଟେ ଉଦାହରଣ ଦେବି।
ରାକ୍ଷସମାନଙ୍କୁ ମୁଖ୍ୟମନ୍ତ୍ରୀ ପାଳିଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି।
କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ 4 ବର୍ଷ ରହିଲେଣି, ତାଙ୍କର ବଦଳି ପାଇଁ ସରକାର ନାଁ ଧରୁନାହାନ୍ତି।
ଏମାନେ ଓଡ଼ିଶା ଯାକ ମହିଳାଙ୍କୁ ଶୋଷଣ କରିବା, ପରୀ କଥା ହଉ, ସେ ସ୍ମିତାରାଣୀ କଥା ହଉ, ସେ ଇତିଶ୍ରୀ କଥା ହଉ, ଏଇଆ ହିଁ ଚାଲିଛି।
କାହିଁକିନା ସେ ଯଦି ସେ ଜିଲ୍ଲାରେ ରହିବେ, ତାହେଲେ ନିର୍ବାଚନରେ ସେ ସରକାରଙ୍କର ନିର୍ବାଚନରେ ସେ ଲାଭ ଦେବେ।
ଆଉ ସବୁ ଜିଲ୍ଲାରେ ଏଇ ପ୍ରଭାବଶାଳୀ ମନ୍ତ୍ରୀମାନେ ସବୁ ରଙ୍ଗଶାଳା ସବୁ ତିଆରି କରିଛନ୍ତି।
ଏଇଭଳି ଭାବରେ ଇଏ ଗୋଟିଏ ନୋଟିଫିକେସନ କେବଳ ନାମକେ ମାତ୍ର ହେଇଛି।